Hello, thanks for clicking and welcome to NV Fitness. NV Fitness ରେ ଆପଣ ଫିଜିକାଲ ଫିଟନେସ୍ ଆଉ ମାର୍ଶାଲ ଆର୍ଟ ଉପରେ ସବୁ ଟ୍ରିକ୍ସ ଆଉ ଟିପ୍ସ ଶିଖିଥାନ୍ତି। ଗତ ଏପିସୋଡ଼ରେ ଆମେ ଦେଖିଥିଲେ ତିନିଟା ଯାକ ବେସିକ୍ କିକ୍ ଆଉ ତାର କମ୍ବିନେସନ୍ ଆମେ ପ୍ରାକ୍ଟିସ୍ କରିଥିଲେ। ଗୋଟେ ଜାଗାରୁ ତିନିଟା ଯାକ କିକ୍ ରିପିଟ୍ କରୁଥିଲେ, ବାରମ୍ବାର ତାକୁ ରିପିଟ୍ କରୁଥିଲେ। ତ ଆପଣମାନେ ସବୁ କ୍ଲିଅର୍ ହେଇଯାଇଥିବେ front kick, round house kick ଆଉ ସାଇଡ଼୍ କିକ୍ରେ। ଆଜି ଆମେ ମୁଭମେଣ୍ଟରେ କରିବା ତାକୁ। ଫାଇଟ୍ କଲାବେଳେ ଆପଣ କେମିତି ତିନିଟା ଯାକ kick at a time use କରିବେ। ତିନିଟା ଯାକ କିକ୍ କରିବା ଆଣ୍ଡ then turn କରିବା, ଏଗେନ୍ will come back. ଯେଉଁଠୁ ଷ୍ଟାର୍ଟ କରିଥିଲେ ସେଇଠି ଆସିକି ପହଞ୍ଚିବା। ଆଜିର ପ୍ରାକ୍ଟିସ୍ ତିନିଟା ଯାକ କିକ୍ର କମ୍ବିନେସନ୍ ମୁଭମେଣ୍ଟରେ ଦେଖିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 58। ଆଶା କରୁଛି ଆପଣ ସବୁ ପୂର୍ବ ଏପିସୋଡ଼ ଦେଖୁଛନ୍ତି ଆଉ ପ୍ରାକ୍ଟିସ୍ କରୁଛନ୍ତି। ଯଦି ଦେଖିନାହାନ୍ତି ତାହେଲେ ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂ ପାର୍ଟ 1ରୁ ଆରମ୍ଭ କରିକି ଧାରାବାହିକ ଭାବରେ ଦେଖନ୍ତୁ। ଆମର ଏଇଟା ସିକ୍ୱେନ୍ସିଆଲି ଚାଲିଛି। ଗୋଟେ ବି ଏପିସୋଡ଼ ଯଦି ମିସ୍ କରିଦେବେ ପୁଣି ତା ପର ସିକ୍ୱେନ୍ସ ମିସ୍ ହେଇଯିବ। ତ ପ୍ରଥମରୁ ଦେଖନ୍ତୁ 58 ପର୍ଯ୍ୟନ୍ତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଏଇଟା ଥିଲା ମୁଭମେଣ୍ଟ। ଆପଣ କ୍ଲିଅର ହେଇଗଲେ କେମିତି କରିବେ। ଆଟ୍ ଏ ଟାଇମ୍ ତିନିଟା ଯାକ କିକ୍ ଷ୍ଟ୍ରାଇକ୍ କରିବେ। ପ୍ରଥମେ front, then round house kick and then side kick କଲା ପରେ କିକ୍କୁ ପୁଲ୍ ବ୍ୟାକ୍ କଲା ପରେ ଟର୍ନ ହେଇଯିବେ। ଏପଟକୁ ଯଦି କରୁଛି front kick, round house, side kick and turn, ତାପରେ ଏପଟକୁ ଫେରିବି। ତ ଯେଉଁଠି ମୁଁ ଆରମ୍ଭ କରିଥିଲି ପୁଣି ସେଇଠି ଆସିକି ଠିଆ ହେବି। ଏଇଟା ହେଲା କାଲକୁଲେସନ୍। ଯଦି ଆପଣ ଆଗ ପଛ ହେଉଛନ୍ତି ତାହେଲେ ଷ୍ଟେପ୍ ନେବାରେ କିଛି ଅସୁବିଧା ହେଉଛି। ଏଥିରେ ଆପଣଙ୍କର କିକ୍ ତ ପରଫେକ୍ଟ ହୁଏ ହିଁ, ଟୋନ୍ଡ ଲେଗ୍ସ ପାଆନ୍ତି, ଷ୍ଟ୍ରଙ୍ଗ ଲେଗ୍ ପାଆନ୍ତି ଆଉ ୱେଟ୍ ଲସ୍ ତ ନିଶ୍ଚିତ ହୁଏ। ତା ସହିତ ଆପଣଙ୍କର ଷ୍ଟାନ୍ସର ମେଜରମେଣ୍ଟ ଆପଣ ଜାଣିପାରନ୍ତି। ଭୁଲ ଠିକ୍ ହେଲେ ଆପଣ ତାକୁ କାଲକୁଲେଟ୍ କରିପାରିବେ। ଯଦି ସେମ୍ ଜାଗାରେ ନ ସରୁଛି ତାହେଲେ ଆପଣ କେଉଁଠି ଛୋଟ ବଡ଼ ଷ୍ଟାନ୍ସ ନେଇଛନ୍ତି, ଇକ୍ୱିଭାଲେଣ୍ଟ ସେପ୍ର ଷ୍ଟାନ୍ସ ନେଉନାହାନ୍ତି। ୟାକୁ ଆପଣ ଡିପ୍ ଷ୍ଟାନ୍ସରେ ବି କରିପାରିବେ, ଲେଫ୍ଟ ଅର୍ ରାଇଟ୍ ଜାଙ୍କୁତ୍ସୁରେ ବା ହାଫ୍ ଷ୍ଟାନ୍ସ ବା ଏଲ୍ ଷ୍ଟାନ୍ସରେ ବି କରିପାରିବେ, ଫାଇଟ୍ ଷ୍ଟାନ୍ସରେ। ଚାଲନ୍ତୁ ଦେଖିବା ଏବେ ଟିକେ ସ୍ପିଡ୍ ବଢ଼େଇବା। ତିନିଟା ଯାକ କିକ୍ ଆଟ୍ ଏ ଟାଇମ୍ କରିବା, ଦେନ୍ ଟର୍ନ କରିବା, ଏଗେନ୍ ତିନିଟା କିକ୍ କରିକି ଟର୍ନ କରିବା। Let's start again. ଜାଙ୍କୁତ୍ସୁ ବା ଡିପ୍ ଷ୍ଟାନ୍ସରୁ ଦେଖିବା ତିନିଟା ଯାକ ବେସିକ୍ କିକ୍ ସ୍ଲୋଲି ମୁଭମେଣ୍ଟ କେମିତି ହେଉଛି ଆପଣ କ୍ଲିଅର ହେଇଯିବେ। ପ୍ରଥମେ ଜାଙ୍କୁତ୍ସୁର ପ୍ରାକ୍ଟିସ୍ କରନ୍ତୁ। ସବୁ ପରଫେକ୍ଟ ହେଇଗଲା ପରେ ଆପଣ ଫାଇଟ୍ ଷ୍ଟାନ୍ସକୁ ବା ହାଫ୍ ଷ୍ଟାନ୍ସକୁ ପଳେଇ ଆସିପାରିବେ। ହାଫ୍ ଷ୍ଟାନ୍ସ ମାନେ 2.5 shoulder distance, deep stance. Half stance ବା ଫାଇଟ୍ ଷ୍ଟାନ୍ସ ହେଲା 1.5 shoulder distance. ଯଦି ଏମିତି ଠିଆ ହେଉଛି 1.5, 1.5, 2.5। ତ ଆମେ 2.5ରେ ଫାର୍ଷ୍ଟ ଦେଖିବା, ଦେନ୍ ଯିବା ହାଫ୍ ଷ୍ଟାନ୍ସ। Let's begin.
ତ ଜାଙ୍କୁତ୍ସୁ ଡିପ୍ ଷ୍ଟାନ୍ସ ମୁଭମେଣ୍ଟ କଲାବେଳେ ସବୁବେଳେ ବଡ଼ିର ହାଇଟ୍କୁ ଷ୍ଟାନ୍ସରୁ ଆପଣ ଉପରକୁ ଯିବେନି କିକ୍ କଲାବେଳେ, ସେଇ ଷ୍ଟାନ୍ସକୁ ମେଣ୍ଟେନ୍ କରିକି ଆପଣ କିକ୍ କରିବେ। ଆଉ ଯେତେବେଳେ ଫାଇଟ୍ ଷ୍ଟାନ୍ସରେ କରିବା ଏବେ, ସେତେବେଳେ ପୁରା ଆପଣ ହାଫ୍ ଷ୍ଟାନ୍ସର ଯେଉଁ ଷ୍ଟାନ୍ସ ତାକୁ ମେଣ୍ଟେନ୍ କରିବେ ବା ନର୍ମାଲ୍ ଷ୍ଟାନ୍ସ ମେଣ୍ଟେନ୍ କରିବେ। ଡିପ୍ ବା ଜାଙ୍କୁତ୍ସୁରେ ଥିଲାବେଳେ ସେ ହାଇଟ୍କୁ ମେଣ୍ଟେନ୍ କରିକି କିକ୍ କରିବେନି, ଫାଷ୍ଟ ଗୋଡ଼ର ନି ବେଣ୍ଡ ରହିବ। ଚାଲନ୍ତୁ ଏବେ ଦେଖିବା ଫାଷ୍ଟ କିକ୍ସ। ଆଜିର ଅଧ୍ୟାୟକୁ ଏଇଠି ସାରିବା। ଆଶା କରୁଛି ଆଜିର ବିଷୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। Combination of all three basic kicks, front, round house ଆଉ ସାଇଡ଼୍ କିକ୍। ୟାକୁ ପ୍ରାକ୍ଟିସ୍ କରନ୍ତୁ। ମ୍ୟାକ୍ସିମମ୍ ଯେତିକି ଆପଣଙ୍କର ହେଉଛି 10-20 କାଉଣ୍ଟରୁ ଆରମ୍ଭ କରିକି 100, 200, 500, ଯେଉଁମାନେ କରିପାରିବେ 1000 କିକ୍ସ ପର୍ଯ୍ୟନ୍ତ ଆପଣ କରିପାରିବେ। ପ୍ରାକ୍ଟିସ୍ ନିହାତି କରନ୍ତୁ। ସ୍ପିଡ୍, ପାୱାର, ଫୋକସ୍ ଆଉ ଷ୍ଟାନ୍ସ, ପ୍ରପର୍ ଷ୍ଟାନ୍ସ, ଏସବୁ ଜିନିଷ ଦେଖିକି କରିବେ। ସ୍ଲୋଲି ଷ୍ଟାର୍ଟ କରିବେ, ପରଫେକ୍ଟ ହେଲା ପରେ ଗୋଟେ ଗୋଟେ ଷ୍ଟେପ୍ ଆମେ ଆଗକୁ ଯିବା। Thank you so much for watching. Take good care of yourself. Till next time. Bye.